ଗଣନାଥ ବିଘ୍ନ ବିନାଶ। ପ୍ରଭୁ ଗଣନାଥ ମୋର ଘେନି ସେବା, ପ୍ରସନ୍ନ ହୋଇ ମତେ ପଦ କହିଲେ ଗଣନାଥ ବିଘ୍ନ ବିନାଶ। ତୁମରି ପ୍ରସନ୍ନ ଭୂତେ କରିବି ଗାୟନ, ମୋହିନ ଜନ ଦଶମ ଗଣନାଥ ବିଘ୍ନ ବିନାଶ। ନ ଜାଣଇ ସେ ମିଥ୍ୟା ଜନ୍ମରୁ ଶୋଭନ। ପାରେ ମତେ ରଖ ଗଣନାଥ ବିଘ୍ନ ବିନାଶ। ବୀଣା ପାଣି ଗୋ ବୀଣା ପାଣି। କଣ୍ଠେ ହସ କମଳ, କଣ୍ଠେ ହସ କମଳ ପବନ। ପାଣି ମାଗି ଚଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ।
କହିଥିଲେ ମାନେ ମାଂସ ନ ହେ କଣଟା ଗୁଟେ ଖାଲି।
ଶଙ୍କର କହନ୍ତି ଶୁଣ। ଶଙ୍କର କହନ୍ତି ଶୁଣ ହେମବନ୍ତ ନନ୍ଦିନୀ।
ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ କର୍ଣ୍ଣ କୁକ୍ଷିରୁ ଗଲେ।
ପ୍ରଭୁ।
ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ହେ ପରେ ସୁବିଧା ନାଇଁ ହବ।
ଭ୍ରାତା ଲକ୍ଷ୍ମଣ
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ,
ବାଟ ଭିତରେ ଗାଡ଼ି ନେବ ବାଟୁ, ଗାଡ଼ି
ହେ ଭାଇ,
ହଁ ଭାଇ, ଉଦରର କ୍ଷୁଧା ସମ୍ଭାଳି ହଉନି ଭାଇ।
ନେବ ବାଟୁ। ସେମାନେ ଉଠିବେ ଯିବେ ବାଟ ଏଇଟା
ଭାଇ,
ହଁ ଭାଇ, ତୁମେ କିଛି
ବସି ଯିବା।
ଅତିକ୍ରାନ୍ତ କଲା ପରେ, ହଁ ଭାଇ, ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ଭାଇ, ହେ ଭାଇ,
ହଁ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଗୋଟେ ହେଇଗଲା
ଯଥାଜ୍ଞା ଭାଇ।
କାଁ କରିବୁ ଏଇଟା ଟେକବାର ଥିବା ଡାଉନ
ଟିକେ ସମସ୍ତେ ନୀରବତା ରକ୍ଷା କରିବେ ଏବଂ ଅଧିକା ଟିକେ ଯାତାୟାତ ନାଇଁ କରିବେ।
ଏଇଟା ଆସିଯିବା।
ଯଦି ଅନ୍ୟତ୍ର ରାସ୍ତା ଆସତେ ସେ ରାସ୍ତାରେ ଯାଆସ କରୁନ୍, ଆଉ ମଞ୍ଚ ପାଖରେ ସଦା ସର୍ବଦା ଯାତାୟାତ କରିବାଟା ଟିକେ ଏଇଟା ଶୁଭଙ୍କର ନୁହେଁ। ନିବେଦନ, ଅନ୍ୟ ରାସ୍ତା ଯଦି ଅଛି, ବାଇପାସ ରାସ୍ତା, ସେଇ ରାସ୍ତାରେ ଯାତାୟାତ କରନ୍ତୁ। ଜୟ ସୀତାରାମ।
ଦେବୀ ଜାନକୀ,
ସେ
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ। ଦେବୀ, ସେ ଫେରିବା ପର୍ଯ୍ୟନ୍ତ ଆମେ ଏଇ ପଞ୍ଚବଟୀର ଶୋଭା ରଖିବୁ, ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇଟା ହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ, ଇଏ ହେଉଛି ସେଇ ପଞ୍ଚବଟୀ ବନ।
ଆହା,
ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇଛି ଦେବୀ ଜାନକୀ।
ହଁ ସ୍ୱାମୀ,
ଦେଖୁଛନ୍ତି, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି।
ଗୋଟେ କୋଣେ ରହିଛି ନା ଲାଇନ୍ ସୁବିଧା ନାଇଁ ନା, କେନ୍ କୋଣେ ରହିବ ହେଲେ
ସତେ ତ
ହଁ ଦେବୀ,
କି ସୁନ୍ଦର ଏ ପଞ୍ଚବଟୀ ବନ ନା!
ରହିନା ନାଇଁ ହୁଏ ନା। ମାଝେ ମାନେ ସେମାନେ ଘର ମୁହେଁ ନି ବସି ପାରିଲେ ସେମାନେ ହେନି କହ।
ସତରେ
କିପରି ପକ୍ଷୀମାନେ ସ୍ୱର କରୁଛନ୍ତି, ଏଇ ଦେଖ ତ ସ୍ୱାମୀ, ଏଇ ଦେଖ।
ଆଜ୍ଞା, ହଁ ତ
ବାକି ଲାଇଟ୍ ଟିକେ ଖାଇ ଦେଇଛି।
ପ୍ରାଣେଶ୍ୱର,
ଆଡଜଷ୍ଟ କାଲିଟା ବଢ଼ିଆ
ପ୍ରାଣେଶ୍ୱରୀ।
ଏଇ ଦେଖ ତ ସ୍ୱାମୀ, ଏଇଟା କୋକିଳଙ୍କ କଣ୍ଠସ୍ୱର ନା?
ହେଇଛି, କାଲିର ଭିଡ଼ିଓ ବଢ଼ିଆ ହେଇଛି।
ହଁ ଦେବୀ, ଏ ହେଉଛି ସେଇ କୋକିଳଙ୍କ କଣ୍ଠସ୍ୱର। ସତରେ
ଏ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି କି? ଅଛନ୍ତି।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ଏଇ ଦେଖ।
ପ୍ରାଣେଶ୍ୱରୀ, ଦେଖୁଛି, ଦେଖୁଛି।
ହେ ସ୍ୱାମୀ,
ଦେବୀ ଜାନକୀ,
ଚାଲ ସ୍ୱାମୀ, ଏ ଘର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ କି?
ହଁ ସ୍ୱାମୀ,
ତାହେଲେ ନିଶ୍ଚୟ ଯିବା ଚାଲନ୍ତୁ।
ଚାଲ ସ୍ୱାମୀ। ଦିନେ ଶ୍ରୀରାମଙ୍କ ଜାନକୀ ଧୀରେ କହନ୍ତି ବାଣୀ, ଶୋଭାବନ ଦେଖିବା ଶଙ୍ଖା ଲାଗଇ ମନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ବସନ୍ତ ପବନ ବାଜିଲ ରମ ରମ ଶରୀର। ଝିଙ୍କାର ଝଙ୍କାର ଝରାଇ ନେଲେ ବେପାର, ନେଲେ ବେପାର। ଚାଲ ଏବେ ପ୍ରାଣନାଥ ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ।
ପ୍ରାଣେଶ୍ୱରୀ,
ଚାଲନ୍ତୁ, ଆମ୍ଭେ ପଞ୍ଚବଟୀ ବନ ବୁଲି ଆସିବା।
ଯିବେ
ନିଶ୍ଚୟ ଯିବା ପ୍ରିୟ, ଚାଲନ୍ତୁ।
ଚାଲନ୍ତୁ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହର ସମନେ, ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣ ଝୁଣୁ ଧ୍ୱନି, ବାଜେ ବାଜୁରି ନୂପୁର ଯେ ରାମ ବୁଲନ୍ତି ବନେ। ଧରି କାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଧରି କାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ପ୍ରିୟେ ଦେଖି ମଧୁକର ଲୋଭାଲେ ରାମ ବୁଲନ୍ତି ବନେ। ଚନ୍ଦନ ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି। ଏକ କୁଆରେ କତିଣା ରାମ ବୁଲନ୍ତି ବନେ। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ। ପ୍ରାଣେଶ୍ୱରୀ,
ଏ ଘର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟ?
ହଁ ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱାମୀ, ଦେଖୁଛ ପ୍ରାଣେଶ୍ୱର?
ସତ ତ। ପ୍ରାଣେଶ୍ୱରୀ,
ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏଠୁ ମୟୂର ବି ନୃତ୍ୟ କରୁଛନ୍ତି ନା?
ହଁ, ସତରେ।
ଏ ସ୍ୱାମୀ, ଏଇ ଦେଖ, ଏଇ ଦେଖ,
ପ୍ରାଣେଶ୍ୱରୀ, ଦେଖୁଛି।
ଦେଖୁଛ ନା?
ହଁ, ଦେଖୁଛି।
ଦେଖ ଏହି ବନ ରସମାନ ହେ ରଘୁନନ୍ଦନ। ଦେଖ ଏହି ବନ ରସମାନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
ହରି ଦେଖ ନା ଟଗର ଘର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ। ଏହା ଦିଶୁଥିବ ମନ ରାମ ଜାନକୀ ଗୋ। ଦେଖ ଆଗ ବୃକ୍ଷ ଲତା, ଦେଖ ଆଗ ବୃକ୍ଷ ଲତା, ଦେଖ ଆଗ ବୃକ୍ଷ ଲତା ଗୋ, ଦେଖ ଆଗ ବୃକ୍ଷ ଲତା। ଫଳ ପୁଷ୍ପ ଭଳି ଦିଶେ ଶୋଭିତା ଗୋ। ଦେଖ ବୃକ୍ଷକୁ ଆହୁରି ଲତା ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ, କହ
ଏଟା ଟାଇଟ୍ ଟାଇଟ୍
କହ। ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ। ଏହା ଭାରି କହେ ତୁଳା ରାମ ଜାନକୀ ଗୋ। ଦେବୀ ଜାନକୀ,
ହଁ ସ୍ୱାମୀ,
ଇଏ ତ ସେଇ ଗୋଦାବରୀ ଘାଟ ଦେବୀ। ଦେଖ ଦେଖ।
ଏଇ ତାହେଲେ ସେ ଗୋଦାବରୀ।
ହଁ ପ୍ରିୟ, ଇଏ ତ ସେଇ ଗୋଦାବରୀ ଘାଟ।
ଚାଲ ସ୍ୱାମୀ, ଆମେ ଗୋଦାବରୀ ତଟ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ, ଚାଲ।
ଚାଲ ସ୍ୱାମୀ।
ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ବୋଲନ୍ତି ଦେଖ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ପରାଣ ବାନ୍ଧବୀ, ଗୋଦାବରୀ ଜଳ ଅତି ନିର୍ମଳ, ସୀତା ସଙ୍ଗେ କୋଦଣ୍ଡ ଧର। ଗୋଦାବରୀ ଜଳ ଖୋଲ ଖୋଲ ନାଦରେ ନଦୀ ଗୋ, ଗୀତ ଗାଇ ଯାଉଛି ବହି। କୁଳୁ କୁଳୁ ନାଦରେ ନଦୀ ଗୋ, ଗୀତ ଗାଇ ଯାଉଛି ବହି। ଅତି ସୁନିର୍ମଳ ଅଟେ ହାବାରି, ଅତି ସୁନିର୍ମଳ ଅଟେ ହାବାରି, ଅତି ସୁନିର୍ମଳ ଚାରୁଆ ବର, ସୀତା ସଙ୍ଗେ କୋଦଣ୍ଡ ଧର।
ଲତା ଶୋଭା ବିତରି। ନାନା।